SBM job requirement ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆମେ ପୂର୍ବରୁ ବହୁତ ଗୁଡ଼ିଏ କ୍ଲାସ୍ ମଧ୍ୟ ଓଡ଼ିଆ ଗ୍ରାମାର କରିସାରିଛେ। ତ ଏବେ ମୁଁ ନୂଆ କିଛି ନେଇ ଆସିଛି, ଯାହାକି ଆମେ ବିଭକ୍ତି କ୍ଲାସ୍ ନେବା ଆଜି। ଆଉ ବିଭକ୍ତି କ'ଣ, ସେସବୁ କ'ଣ, ଆପଣମାନଙ୍କ ସାଙ୍ଗରେ ମୁଁ ଟୋଟାଲ୍ ଡିସ୍କସନ୍ କରିବି। ତ ଚାଲନ୍ତୁ ଡିସ୍କସନ୍ କରିବା।
ତ ଏବେ ଦେଖିବା ଆମେ ବିଭକ୍ତି କ'ଣ, ଆଉ ବିଭକ୍ତି କାହା କାହାକୁ ନେଇ ଗଠିତ, ଆଉ ତା'ର ଉଦାହରଣ କ'ଣ, ସେଗୁଡ଼ାକ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁ ବର୍ଣ୍ଣ ବା ବର୍ଣ୍ଣା ସମଷ୍ଟି ଦ୍ୱାରା ସଂଖ୍ୟା, ଏକବଚନ, ବହୁବଚନ, କାରକ, କର୍ତ୍ତା, କର୍ମ, କାରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ସୂଚିତ ହୁଏ, ତାହାକୁ ଆମେ ବିଭକ୍ତି କହିଥାଉ। ବିଭକ୍ତି ଅର୍ଥ ବିଭାଗ ବା ବଣ୍ଟନ କରିବା। ତାର ଉଦାହରଣ ଆମେ ଦେଖିବା। ଗାଈଟି ଚରୁଅଛି, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ତ ଏବେ ଦେଖିବା ଆମେ ବିଭକ୍ତି କେତେ ପ୍ରକାରର। ଦେଖନ୍ତୁ, ବିଭକ୍ତି ହେଲା ଆମର 7 ପ୍ରକାରର। ଦେଖନ୍ତୁ, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ତ ଚାଲନ୍ତୁ ଡିସ୍କସନ୍ କରିବା ଟୋଟାଲ ବିଭକ୍ତି। ଦେଖନ୍ତୁ, ପ୍ରଥମ ବିଭକ୍ତିରେ କର୍ତ୍ତା, ଯାହାକି ଆମର ଟି, ଟା, ଗୁଡ଼ିଏ, ଗୁଡ଼ାକ। ତ ଦେଖିବା ଆମେ ଦ୍ୱିତୀୟ ବିଭକ୍ତିରେ କର୍ମ, କୁ, ଙ୍କୁ, ମାନଙ୍କୁ। ତୃତୀୟ ବିଭକ୍ତି ସେମିତି କାରଣ, ରେ, ଦ୍ୱାରା, ଦେଇ, କର୍ତ୍ତୃକ। ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ, କୁ, ଙ୍କୁ, ମାନଙ୍କୁ। ପଞ୍ଚମୀ ବିଭକ୍ତି ଅପାଦାନ, ରୁ, ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ, ର, ଙ୍କର, ମାନଙ୍କର। ସପ୍ତମୀ ବିଭକ୍ତି ଅଧିକରଣ, ରେ, ଠାରେ, ମାନଙ୍କ ଠାରେ। ଏସବୁ ହେଲା ଆପଣମାନଙ୍କର ବିଭକ୍ତି। ଆପଣମାନେ ଏଇ ଲିଷ୍ଟଟିକୁ ଯଦି ଭଲ ଭାବରେ ମନେ ରଖିଦେବେ ନା, ଟୋଟାଲ ବିଭକ୍ତି ଆପଣମାନେ ସବୁ ଜାଣିଯିବେ। ତ ଏଇଟା ଯଦି ଆପଣମାନେ ପାରିବେ, ସ୍କ୍ରିନସଟ୍ ନେଇ ମନେ ରଖିବାକୁ ଚେଷ୍ଟା କରନ୍ତୁ। ବୁଝିହେଲା? ତ ଚାଲନ୍ତୁ ଏବେ ଡିସ୍କସନ୍ କରିବା ପ୍ରଥମା ବିଭକ୍ତିରେ ଟି, ଟା, ଗୁଡ଼ିଏ, ଗୁଡ଼ାକ ଯେଉଁ ଯାଉଛି, ତାର ଉଦାହରଣ ଦେବି ଆପଣମାନଙ୍କୁ ଆଉ ଡିସ୍କସନ୍ କରିବି ଟୋଟାଲ। ତ ଚାଲନ୍ତୁ ପ୍ରଥମା ବିଭକ୍ତି ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଠି ପ୍ରଥମା ବିଭକ୍ତି, କର୍ତ୍ତା କାରକରେ ପ୍ରଥମା ବିଭକ୍ତି। ରାମ, ଯଥା ରାମ ଖାଉଅଛି, ଗାଈଟି ଚରୁଅଛି, ପିଲାମାନେ ଆସୁଥିଲେ, ଘୋଡ଼ା ଗୁଡ଼ିକ ଦୌଡ଼ୁଛନ୍ତି। ବୁଝିହେଲା? ସେମିତି ଦେଖିବା ସମ୍ବୋଧନରେ ପ୍ରଥମା ବିଭକ୍ତି, ଯଥା ପ୍ରଧାନେ ବସନ୍ତୁ, ବାଳକେ ବୋଲ ମାନ। ତାପରେ ଦେଖିବା କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି। ତା ଉଦାହରଣ ଆମେ ଦେଖିଦେବା ଆମେ ରାମ, ପକ୍ଷୀ, କୀଟ, ଫଳ, ଦେବତା ଇତ୍ୟାଦି। ଯେମିତି ଆମେ ଏକ୍ଜାମ୍ପଲ୍ ମଧ୍ୟ ଦେଖିଦେବା, କିଏ ରାମ କି? ଏଇଟା ହେଲା ଆମର କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରୁଛି। ବୁଝିହେଲା ପ୍ରଥମା ବିଭକ୍ତି। କେତେକ ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି ଦେଖିବା ଏବେ। ଆମ ଗ୍ରାମରେ ରମା ବୋଲି ଝିଅଟିଏ ଅଛି। ଏଇଟା ହେଲା ଆମର ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି। ବୁଝିହେଲା? ତାପରେ ଦେଖିବା କର୍ମବାଚ୍ୟରେ ବାକ୍ୟରେ କର୍ମର ପ୍ରଥମା ବିଭକ୍ତି। ଉଦାହରଣ ନେଇଯିବା, ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। ତାପରେ ଦେଖିବା ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମା ବିଭକ୍ତି। ଉଦାହରଣ ନେଇଯିବା, କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଖେଳିଥାନ୍ତି। ବୁଝିହେଲା? ତାପରେ ଦେଖିବା ଆମେ ଏବେ ଦ୍ୱିତୀୟ ବିଭକ୍ତି। ତ ଦେଖନ୍ତୁ, ଦ୍ୱିତୀୟ ବିଭକ୍ତିରେ ଏବେ ଦେଖିବା ଆମେ କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି। ତା ଉଦାହରଣ ନେଇଯିବା, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ବୁଝିହେଲା? ତାପରେ ଦ୍ୱିତୀୟ ଦେଖିବା ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି। ତା ଉଦାହରଣ ମଧ୍ୟ ନେଇଯିବା ଆମେ, ଦେଶଦ୍ରୋହୀଙ୍କୁ କିମ୍ବା କି ଧିକ୍। ତାପରେ ଦେଖିବା ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ ବା କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି। ତା ଉଦାହରଣ ଦେଖିଦେବା, କୃଷ୍ଣ 4 ଦିନକୁ କଣ୍ଟକରି ମଥୁରା ଗଲେ। 4 ଦିନ ବ୍ୟାପୀ, ଏଠି ହେଲା ଆପଣମାନଙ୍କର ଦ୍ୱିତୀୟ ବିଭକ୍ତି। ବୁଝିହେଲା? ତାପରେ ଦେଖିବା ନିକଟାର୍ଥକ ଓ ଦୂରତାର୍ଥକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି। ଉଦାହରଣ ନେଇଯିବା, କଟକକୁ ଭୁବନେଶ୍ୱର 30 କିଲୋମିଟର। ବୁଝିହେଲା? ତାପରେ ଦେଖିବା ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି। ତା ଉଦାହରଣ ମଧ୍ୟ ଆମେ ନେଇଯିବା ଏବେ, ତା କର୍ମକୁ ଏପରି ଫଳିଲା। ବୁଝିହେଲା? ଏଇଟା ହେଲା ଅନୁସାରେ ଅର୍ଥରେ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି। ତା ଉଦାହରଣ ହେଲା ତା କର୍ମକୁ ଏପରି ଫଳିଲା। ତାପରେ ଦେଖିବା ଆମେ ବୀପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି।
ତା ଉଦାହରଣ ନେଇଯିବା ଆମେ। ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର, ଏଗୁଡ଼ା ସବୁ ହେଲା ଆମର ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି। ତାପରେ ଦେଖିବା କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି। ଉଦାହରଣ ନେଇଯିବା, ତୁମକୁ ଆଜି ଘରକୁ ଯିବାକୁ ହେବ, ଏଇଟା ହେଲା କର୍ମବାଚ୍ୟ। ରାମକୁ ଖେଳି ଆସେ, ଏଇଟା ହେଲା ଭାବବାଚ୍ୟ, ମନେ ରଖନ୍ତୁ। ତାପରେ ଦେଖିବା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଉଦାହରଣ ମଧ୍ୟ ନେଇଯିବା, ଟଙ୍କାକୁ ଖଣ୍ଡେ ପାନ, ଧାନ ବସ୍ତାକୁ 1000 ଟଙ୍କା। ବୁଝିହେଲା? ତାପରେ ଆଉ ଗୋଟେ ଆମେ ଦେଖିବା ଉପଯୁକ୍ତ ବା ତୁଳନା ଅର୍ଥରେ ଦ୍ୱିତୀୟ ବିଭକ୍ତି। ତା ଉଦାହରଣ ମଧ୍ୟ ଆମେ ଦେଖିବା, ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ। ବୁଝିହେଲା ଏଇଟା? ତାପରେ ଆମେ ଦେଖିବା ତୃତୀୟା ବିଭକ୍ତି। ତୃତୀୟା ବିଭକ୍ତିଟା କ'ଣ ନା କରଣ କାରକରେ ତୃତୀୟା ବିଭକ୍ତି ପ୍ରଥମଟା, ଯାହାକି ଆମେ ଦେଖିବା ଏବେ କରଣ କାରକରେ ତୃତୀୟା ବିଭକ୍ତି। ତା ଉଦାହରଣ ନେଇଯିବା ଆମେ, ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ। ବୁଝିହେଲା? ତାପରେ ଦେଖିବା ଆମେ କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି। ତା ଉଦାହରଣ ମଧ୍ୟ ଆମେ ନେଇଯିବା, ପବନ ଧୀରେ ବହୁଛି। ବୁଝିହେଲା? ତାପରେ ଦେଖିବା ଆମେ ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି। ତାର ମଧ୍ୟ ଆମେ ଉଦାହରଣ ଦେଖିବା, 10 ଟଙ୍କାରେ କଡ଼ାଏ ବା ଗୋଟିଏ ନଡ଼ିଆ। ବୁଝିହେଲା? ତାପରେ ଦେଖିବା ଆମେ ବେଶୀ, ଊଣା, ହୀନ, ସାନ, ବଡ଼ ପ୍ରଭୃତି ଶବ୍ଦ ପ୍ରୟୋଗରେ ତୃତୀୟା ବିଭକ୍ତି। ଏବେ ତାର ମଧ୍ୟ ଉଦାହରଣ ଆମେ ଦେଖିଦେବା, ଯଥା ରାମ ଶ୍ୟାମ ବନ୍ଧୁ ଧନରେ ବଡ଼, ସେ କର୍ମରେ ହୀନ। ଏଗୁଡ଼ା ହେଲା ସବୁ ଆପଣ ମାନଙ୍କର ବେଶୀ, ଊଣା, ହୀନ, ସାନ, ବଡ଼ ପ୍ରଭୃତି ଶବ୍ଦ ପ୍ରୟୋଗରେ ତୃତୀୟା ବିଭକ୍ତି। ହରି ମୋ ଠାରୁ ବୟସରେ ଊଣା, ଗୋପାଳ ଉଚ୍ଚରେ ସାନ। ବୁଝିହେଲା? ତାପରେ ଦେଖିବା ଆମେ ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି ଆଦି ଶବ୍ଦ ଯୋଗରେ ତୃତୀୟା ବିଭକ୍ତି। ତା ଉଦାହରଣ ମଧ୍ୟ ଆମେ ଦେଖିବା, ବିରାଟଙ୍କ ନାଁରେ ରାଜ୍ୟ କାର୍ଯ୍ୟ ଚାଲୁଥିଲା। ବୁଝିହେଲା? ସୀତା ସ୍ୱଭାବରେ ସରଳ, ସେ ଜାତିର କରଣ ଅଟେ। ନିମ୍ବ ପ୍ରକୃତିରେ ପିତା, ସେ ବର୍ଣ୍ଣରେ କଳା। ଏଗୁଡ଼ା ସବୁ ଆପଣମାନେ ଦେଖିଥିବେ, ସ୍ୱଭାବ, ଜାତିରେ, ପ୍ରକୃତି, ବର୍ଣ୍ଣରେ, ଏଗୁଡ଼ା ସବୁ ଆପଣମାନଙ୍କର ତୃତୀୟା ବିଭକ୍ତି। ବୁଝିହେଲା? ତାପରେ ଦେଖିବା ଆମେ ଅଙ୍ଗ ବିକାରରେ ତୃତୀୟା ବିଭକ୍ତି। ତା ଉଦାହରଣ ନେଇଯିବା ଆମେ, ଗୋପାଳ ପାଦରେ ଖଞ୍ଜ, ହରି ହାତରେ କେମ୍ପା। ପାଦରେ, ହାତରେ, ବୁଝିହେଲା? ଅଙ୍ଗ ବିକାରରେ ଯାହାକୁ କୁହାଯାଉଛି। ତାପରେ ଦେଖିବା କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ କାଳ ଓ ମାର୍ଗବାଚକ ଶବ୍ଦରେ ତୃତୀୟା ବିଭକ୍ତି। ତା ଉଦାହରଣ ଦେଖିବା ଆମେ, 2 ବର୍ଷରେ ପୋଲ କାମ ସରିଲା, ବର୍ଷରେ। ବୁଝିହେଲା? ତାପରେ ଦେଖିବା କାରଣ ବା ହେତୁ ଅର୍ଥରେ ତୃତୀୟା ବିଭକ୍ତି। ଉଦାହରଣ ମଧ୍ୟ ଦେଖିବା ଏଥିରେ, ମୁନି ଅଭିଶାପରେ ଯୁବ ଯଦୁବଂଶ କ୍ଷୟ ଗଲା। ଅଭିଶାପରେ, ସେ ରୋଗରେ କଷ୍ଟ ପାଉଛନ୍ତି, ଏଠି ହେଲା ରୋଗରେ। ଏଗୁଡ଼ା ସବୁ ହେଲା ଆମର ହେତୁ ଅର୍ଥରେ ତୃତୀୟା ବିଭକ୍ତି। ପ୍ରୟୋଜନାର୍ଥ, ତାପରେ ଦେଖିବା ଆମେ ପ୍ରୟୋଜନାର୍ଥକ ଓ ବାରଣାର୍ଥକ ପଦ ଯୋଗରେ ତୃତୀୟା ବିଭକ୍ତି। ଉଦାହରଣ ଦେଖିବା, ଚରିତ୍ର ନଥିଲେ ଗୁଣରେ କି ପ୍ରଯୋଜନ। ଚରିତ୍ର ନଥିଲେ ଗୁଣରେ କି ପ୍ରଯୋଜନ। ଏଠି ହେଲା ଗୁଣରେ, ଏଟା ହେଲା ଆପଣମାନଙ୍କର ବାରଣାର୍ଥକ ପ୍ରୟୋଜନରେ ତୃତୀୟା ବିଭକ୍ତି। ପ୍ରଯୋଜନାର୍ଥକ ଏବଂ ବାରଣାର୍ଥକରେ ତୃତୀୟା ବିଭକ୍ତି। ବୁଝିହେଲା? ତାପରେ ଆମେ ଆଉ ଉଦାହରଣ ଦେଖିବା ସେ ତାର ପ୍ରଯୋଜନାର୍ଥକ ବାରଣାର୍ଥକର। ଶାନ୍ତି ନଥିଲେ ଜୀବନରେ କି ଲାଭ? ଦେଖନ୍ତୁ କୋଶ୍ଚିନ୍ ମାର୍କ ଆସୁଛି। ବୁଦ୍ଧି ନଥିଲେ ବିଦ୍ୟାରେ କି ଫଳ? ଏଠି ବି କୋଶ୍ଚିନ୍ ମାର୍କ ଆସୁଛି। ବିଦ୍ୟାରେ, ଜୀବନରେ, ଗୁଣରେ। ବୁଝିହେଲା? ତାପରେ ଦେଖିବା ଆମେ ଏବେ ଚତୁର୍ଥୀ ବିଭକ୍ତି। ତ ଦେଖନ୍ତୁ ଏଠି ଚତୁର୍ଥୀ ବିଭକ୍ତି କ'ଣ ତାର ଦେଖିଦେବା ଆମେ। ଚତୁର୍ଥୀ ବିଭକ୍ତିର ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ତାର ଉଦାହରଣ ମଧ୍ୟ ଦେଖିଦେବା ଆମେ। ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ। ଭିନ୍ନକ୍ଷମଙ୍କୁ, ଙ୍କୁ ଲାଗିଲା ଏଠି। ବୁଝିହେଲା? ଚତୁର୍ଥୀ ବିଭକ୍ତି। ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ଦେଖିବା ଆମେ ଏବେ ତାର ଉଦାହରଣ। ଡାକ୍ତର ରୋଗୀକୁ ଔଷଧ ଦେଲେ, ମଶାକୁ ଧୂଆଁ ଦିଅ। ନିମିତ୍ତାର୍ଥ ଅର୍ଥରେ ଚତୁର୍ଥୀ ବିଭକ୍ତି ସେମିତି ଦେଖିବା, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ଏଠି କୁ ଲାଗିଲା। ବୁଝିହେଲା? ତାପରେ ଦେଖିବା ଆମେ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିରେ ସେମିତି ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ଦେଖିବା। ଉଦାହରଣ ହେଲା, ଗଛରୁ ପତ୍ର ପଡ଼ିଲା, ରୁ।
ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି। ଦେଖିବା ଏଥିରେ ଉଦାହରଣ ପୁଣି। ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ବ୍ୟବହାରରୁ ବିଦ୍ୟା ଜଣାଯାଏ। ଦୋଷରୁ, ବ୍ୟବହାରରୁ, ଗଛରୁ, ସବୁ ରୁ ଲାଗିଛି ଏଠି, ପଞ୍ଚମୀ ବିଭକ୍ତି। ବୁଝିହେଲା? ତାପରେ ଦେଖିବା ଆମେ ଷଷ୍ଠୀ ବିଭକ୍ତି କ'ଣ। ଦେଖନ୍ତୁ, ପଞ୍ଚମୀ ବିଭକ୍ତିର ଆଉ କିଛି ମଧ୍ୟ ରହିଲା, ତ ଚାଲନ୍ତୁ ସେଟା ମଧ୍ୟ ଡିସ୍କସନ୍ କରିଦେବା। ଭିନ୍ନ ବା ଅଲଗା ବୁଝାଇଲେ ପଞ୍ଚମୀ ବିଭକ୍ତି। ତାର ଉଦାହରଣ ମଧ୍ୟ ଆମେ ଦେଖିଦେବା। କଥାରୁ କାମ ଅଲଗା ହେଲେ ଗଲା। ବୁଝିହେଲା ଏଠି? ତାପରେ ଦେଖିବା ଆମେ, ତୁଳନାତ୍ମକ ଭାବେ ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ପଞ୍ଚମା ବିଭକ୍ତି। ତା ଉଦାହରଣ ମଧ୍ୟ ଆମେ ଦେଖିଦେବା। ସିଂହ ହାତୀଠାରୁ ବେଶୀ ବଳବାନ, ହୀରା ସୁନାଠାରୁ ମୂଲ୍ୟବାନ। ସୁନାଠାରୁ, ହାତୀଠାରୁ, କଥାରୁ, ଏଠି ରୁ ସବୁ ଲାଗିଛି, ଏଠି ପଞ୍ଚମୀ ବିଭକ୍ତି। ବୁଝିହେଲା? ତାପରେ ଆମେ ଦେଖିବା ଏବେ, ଦିଗ ନିର୍ଣ୍ଣୟରେ ଯେଉଁଠାରୁ ଦିଗ ନିର୍ଣ୍ଣିତ ହୁଏ ତାହାର ପଞ୍ଚମୀ ବିଭକ୍ତି ହୁଏ। ତାର ଉଦାହରଣ ମଧ୍ୟ ଆମେ ଦେଖିଦେବା। ପୁରୀ ଠାରୁ ପୂର୍ବକୁ ସମୁଦ୍ର, କଟକ ଠାରୁ ଦକ୍ଷିଣରେ ପୁରୀ ଅବସ୍ଥିତ। କଟକ ଠାରୁ, ପୁରୀ ଠାରୁ, ଠାରୁ ଲାଗିଲା ଏଥିରେ। ବୁଝିହେଲା? ତାପରେ ଦେଖିବା ଆମେ ସେମିତି ମାର୍ଗ ଏବଂ କାଳର ପରିବ୍ୟାପ୍ତିରେ ପଞ୍ଚମୀ ବିଭକ୍ତି। ତା ଉଦାହରଣ ମଧ୍ୟ ଆମେ ଦେଖିଦେବା ଏବେ। ଅତୀତରେ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହୁଏ। ଠାରୁ ଲାଗିଲା ଏଥିରେ, ପଞ୍ଚମୀ ବିଭକ୍ତି। ଆପଣମାନେ ଭଲସେ ମନେ ରଖୁଥିବେ। ବୁଝିହେଲା ତ? ତାପରେ ଦେଖନ୍ତୁ, ଚାଲନ୍ତୁ ନେକ୍ସଟ ଦେଖିବା କ'ଣ। ତାପରେ ନେକ୍ସଟ ଦେଖିବା, ଅସମାପିକା କ୍ରିୟା ଲୋପ ହେଲେ ସେଇ କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି। ତାର ମଧ୍ୟ ଏକ୍ଜାମ୍ପଲ୍ ଦେଖିଦେବା ଆମେ। ଯଥା, ସେ କୋଠାରୁ ଦେଖୁଛି, କୋଠାରେ ଚଢ଼ି। ବୁଝିହେଲା? କୋଠାରୁ ଦେଖୁଛି, କୋଠା ଉପରେ ଚଢ଼ି ସେ ଦେଖୁଛି। ମୁଁ ତାଙ୍କୁ ଦୂରରୁ ଦେଖିଲି, ଦୂରରେ ରହି, ଦୂରରେ ରହି ସେ ତାଙ୍କୁ ଦେଖିଲେ। ବୁଝିହେଲା? ମୁଁ ତାଙ୍କୁ ଦୂରରୁ ଦେଖିଲି। ତାପରେ ଦେଖିବା, ରକ୍ଷାର୍ଥ, ପରାଜୟ ଆଦି ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ତା ଉଦାହରଣ ମଧ୍ୟ ଦେଖିଦେବା ଆମେ। ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ। ବିପଦରୁ ଏଠି ଲାଗିଲା। ବୁଝିହେଲା? ପଞ୍ଚମୀ ବିଭକ୍ତି ଆମର। ତୁମେ ତୁମ ଭାଷାକୁ ସଙ୍କଟରୁ ରକ୍ଷା କର। ତାପରେ ଦେଖିବା, କାଞ୍ଚି ରାଜା ପୁରୁଷୋତ୍ତମ ଦେବଙ୍କ ଠାରୁ ପରାସ୍ତ ହୋଇଥିଲେ। ପାଣ୍ଡବମାନେ କୌରବଙ୍କ ଠାରୁ ନୀତିବାନ ଥିଲେ। ଏସବୁ ହେଲା ଆପଣମାନଙ୍କର ରକ୍ଷାର୍ଥ, ପରାଜୟ ଆଦି ଶବ୍ଦ ଅର୍ଥରେ ଯୋଗରେ ଆମର ପଞ୍ଚମୀ ବିଭକ୍ତି। ବୁଝିହେଲା? ତାପରେ ଦେଖିବା ଆମେ ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି ଦେଖିବା। କ୍ରିୟା ସହିତ ଏହି ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ। ଷଷ୍ଠୀ ବିଭକ୍ତିର କାହା ସହିତ, କ୍ରିୟା ସାଙ୍ଗରେ ଆପଣମାନଙ୍କର ସମ୍ବନ୍ଧ କିଛି ନଥାଏ। ତେଣୁ ଏହାକୁ କାରକର ଅନ୍ତର୍ଭୁକ୍ତ କରାଯାଇ ନାହିଁ। ବୁଝିହେଲା? ଏହା ସମ୍ବନ୍ଧ ପଦ ଭାବରେ ପରିଚିତ। ଷଷ୍ଠୀ ବିଭକ୍ତିଟା ଆମର ସମ୍ବନ୍ଧ ପଦ ଭାବରେ ପରିଚିତ। ବୁଝିହେଲା? ତାପରେ ଆମେ ଦେଖିବା, ଏହାର ଉଦାହରଣ ଦେଖିଦେବା ଆମେ। ନଦୀର ଜଳ, ହରିର ବହି, ଦେଶର ରାଜା ଇତ୍ୟାଦି ଏମିତି ସବୁ। ଦେଖନ୍ତୁ, ନଦୀର ଜଳ, ହରିର ବହି, ଦେଶର ରାଜା, ଏସବୁ ହେଲା ଆପଣମାନଙ୍କର ଷଷ୍ଠୀ ବିଭକ୍ତି। କ୍ରିୟାପଦ, ଏଠି କ୍ରିୟା ସାଙ୍ଗରେ କିଛି ସଂଯୋଗ ନାହିଁ। ଆପଣମାନଙ୍କ ସମ୍ବନ୍ଧ ବିଭିନ୍ନ ପ୍ରକାର ହୋଇପାରେ। ଉଦାହରଣ ଦେଖିଦେବା ଆମେ। କାରକ ସମ୍ବନ୍ଧ, ସେବ୍ୟ ସେବକ ସମ୍ବନ୍ଧ, ଜନ୍ୟଜନକ ସମ୍ବନ୍ଧ, ଆଧାର ଆଧେୟ ସମ୍ବନ୍ଧ, କାର୍ଯ୍ୟ କାରଣ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ, ବ୍ୟାପ୍ତି ସମ୍ବନ୍ଧ, ଏସବୁ ଗୁଡ଼ିକ ହେଲା ଆପଣମାନଙ୍କର ସମ୍ବନ୍ଧ। ବୁଝିହେଲା? ତ ଚାଲନ୍ତୁ ଟୋଟାଲ ଡିସ୍କସନ୍ କରିବା ୟା ଉପରେ। ତ ଦେଖନ୍ତୁ, ପ୍ରଥମେ ଆସିଲା ଆମର କାରକ ସମ୍ବନ୍ଧ। କାରକ 6 ଭାଗରେ ବିଭକ୍ତ, ତେଣୁ ସମ୍ବନ୍ଧ ପଦ ମଧ୍ୟ ଷଡ଼ବିଧ। ବୁଝିହେଲା? ତାର ଏକ୍ଜାମ୍ପଲ୍ ଦେଖିଦେବା ଆମେ। କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ ଓ ଅଧିକରଣ ସମ୍ବନ୍ଧ। ବୁଝିହେଲା? ଏବେ ଦେଖିବା ଆମେ କର୍ତ୍ତୃ ସମ୍ବନ୍ଧ କ'ଣ। ସମୟର ଗତି ଅନିବାର୍ଯ୍ୟ। ଏଠାରେ ସମୟ ଗତି କରିଅଛି। ଏହି ପଦଟି କର୍ତ୍ତା, ତେଣୁ ସମୟ ଗତି ପଦଟି ହେଲା ଆମର କର୍ତ୍ତୃ ସମ୍ବନ୍ଧ ପ୍ରକାଶ କରୁଛି। ବୁଝିହେଲା? ସେହିପରି ଆପଣମାନଙ୍କର କର୍ତ୍ତବ୍ୟ, ନାଗରିକ ଅଧିକାର, ସମୟର ଆହ୍ୱାନ ଇତ୍ୟାଦି, ଏସବୁ ଗୁଡ଼ା ହେଲା ଆପଣମାନଙ୍କର କର୍ତ୍ତୃ ସମ୍ବନ୍ଧ। ବୁଝିହେଲା? ତାପରେ ଦେଖିବା ଆମେ କର୍ମ ସମ୍ବନ୍ଧ। ତ କର୍ମ ସମ୍ବନ୍ଧରେ ଦେଖିବା ଆମେ, ସମସ୍ତେ ବିଦ୍ୟାର ସାଧନା କରିବା ଉଚିତ। ଏଠାରେ ବିଦ୍ୟାକୁ ସାଧନା କରିବା ଅର୍ଥରେ ପ୍ରକାଶ କରୁଥିବାରୁ ବିଦ୍ୟାର ପଦଟି ହେଲା ଆମର କର୍ମ ସମ୍ବନ୍ଧ ପ୍ରକାଶ କରୁଛି। ବୁଝିହେଲା? ସେହିପରି ଅନ୍ୟ ଦୃଷ୍ଟାନ୍ତରେ ଯଦି କିଛି ଆମେ ଦେଖିବା, ତାହେଲେ ଈଶ୍ୱରଙ୍କ ଉପାସନା, ଧନର ଅର୍ଜନ, ପୁସ୍ତକର ଅଧ୍ୟୟନ ଇତ୍ୟାଦି, ଏସବୁ ଗୁଡ଼ାକ ଆପଣମାନଙ୍କର କର୍ମ ସମ୍ବନ୍ଧ। ବୁଝିହେଲା? ତାପରେ ଦେଖିବା ଆମେ କରଣ ସମ୍ବନ୍ଧ। ଦୁର୍ଯ୍ୟୋଧନ ବାରମ୍ବାର ଗଦାର ଆଘାତରେ ମୃତ୍ୟୁ ଲଭିଲେ। ଏଠାରେ ଗଦାର ଆଘାତ ଅର୍ଥ ଗଦା ଦ୍ୱାରା ଆଘାତ, ଅର୍ଥାତ୍ ଗଦାର ପଦଟି କରଣ ସମ୍ବନ୍ଧ ଅର୍ଥରେ ପ୍ରକାଶ କରୁଛି। ବୁଝିହେଲା? ସେହିପରି ଆମେ ଦେଖିବା ରୋଗର ଯନ୍ତ୍ରଣା, ଶରର ଆଘାତ, କ୍ଷୁଧାର ପୀଡ଼ା, ଏଗୁଡ଼ାକ ଆପଣମାନଙ୍କର କରଣ ସମ୍ବନ୍ଧ। ବୁଝିହେଲା? ତାପରେ ଦେଖିବା ଆମେ ସମ୍ପ୍ରଦାନ ସମ୍ବନ୍ଧ। ନା ପୁରୋହିତଙ୍କୁ ବସ୍ତ୍ର ଦିଅ। ଏଠାରେ ପୁରୋହିତଙ୍କୁ ବସ୍ତ୍ର, ପୁରୋହିତଙ୍କୁ ବସ୍ତ୍ର ଅର୍ଥ ପୁରୋହିତଙ୍କ ପାଇଁ ଉଦ୍ଦିଷ୍ଟ ବସ୍ତ୍ର। ବୁଝିହେଲା? ଅର୍ଥାତ୍ ପୁରୋହିତଙ୍କ ପଦଟି ସମ୍ପ୍ରଦାନ ସମ୍ବନ୍ଧ ଅର୍ଥରେ ପ୍ରକାଶ କରୁଅଛି। ବୁଝିହେଲା? ସେହିପରି ଆମେ ଅନ୍ୟ ଦୃଷ୍ଟାନ୍ତରେ ଯଦି ଦେଖିବା, ଭିକାରୀର ରୁଟି, ବାଇଆଣୀର ଭାତ ଓ କୁକୁରର ମାଂସ। ବୁଝିହେଲା? ଏଗୁଡ଼ାକ ଆପଣମାନଙ୍କର ସମ୍ପ୍ରଦାନ ସମ୍ବନ୍ଧ। ତାପରେ ଦେଖିବା ଅପାଦାନ ସମ୍ବନ୍ଧ। ଏହି ଅଞ୍ଚଳରେ ହାତୀର ଭୟ ଅଛି। ଏଠାରେ ହାତୀର ଭୟ ଅର୍ଥରେ ହାତୀଠାରୁ ଭୟ, ତେଣୁ ହାତୀର ଭୟ ପଦଟି ଅପାଦାନ ସମ୍ବନ୍ଧ ଅର୍ଥରେ ପ୍ରକାଶ କରୁଅଛି। ବୁଝିହେଲା? ସେହିପରି ଆମେ ଅନ୍ୟ ଦୃଷ୍ଟାନ୍ତରେ ଯଦି ଦେଖିବା ସେମିତି, ସେହିପରି ସର୍ପର ଭୟ, ଗୁରୁଙ୍କ ଉପଦେଶ, ପିତାଙ୍କ ଉତ୍ସନା ଇତ୍ୟାଦି। ବୁଝିହେଲା? ଏସବୁ ହେଲା ଆପଣମାନଙ୍କର ଅପାଦାନ ସମ୍ବନ୍ଧ। ତାପରେ ନେକ୍ସଟ ଦେଖିବା ଆମେ ଅଧିକରଣ ସମ୍ବନ୍ଧ। ତାଙ୍କର କଳାର ଅନୁରାଗ ସମସ୍ତଙ୍କୁ ମୁଗ୍ଧ କରେ। ଏଠାରେ କଳାର ଅନୁରାଗ, କଳାର ଅନୁରାଗ ଅର୍ଥ ହେଉଛି କଳାରେ ଅନୁରାଗ। ବୁଝିହେଲା? ତେଣୁ କଳାର ପଦଟି ଅଧିକରଣ ସମ୍ବନ୍ଧରେ ଅର୍ଥରେ ପ୍ରକାଶ କରୁଅଛି। ବୁଝିହେଲା? ସେହିପରି ଆମେ ଅନ୍ୟ ଅର୍ଥରେ ଦେଖିବା, ସେହିପରି ସନ୍ଧ୍ୟାର ଭ୍ରମଣ, ଉଦ୍ୟାନର ଫୁଲ ଓ ସାୟଙ୍କାଳର ଭ୍ରମଣ, ଏସବୁ ଗୁଡ଼ାକ ଆପଣମାନଙ୍କର ହେଲା ଅଧିକରଣ ସମ୍ବନ୍ଧ। ତ ଅଧିକରଣ ସମ୍ବନ୍ଧରେ ସେମିତି ଅଛି ଆପଣମାନଙ୍କର ସେବ୍ୟ ସେବକ ସମ୍ବନ୍ଧ। ଆପଣମାନଙ୍କୁ ଉଦାହରଣ ଦେଖିଦେବା ଏଥିରେ, ପ୍ରଭୁଙ୍କ ଭୃତ, ଦେବଙ୍କ ଭକ୍ତ। ତାପରେ ଜନ୍ୟ ଜନକ ସମ୍ବନ୍ଧ ଅର୍ଥରେ ଦେଖିବା, ହରିର ପୁଅ, କନକର ଝିଅ, ପବନର ପୁତ୍ର। ତାପରେ ଦେଖିବା ଆଧାର ଆଧେୟ ସମ୍ବନ୍ଧ ଅର୍ଥରେ, ପୁଷ୍କରିଣୀର ଜଳ, ଜମିର ଧାନ, ବସ୍ତାର ଚାଉଳ। ତାପରେ ଦେଖିବା ଆମେ ଏମିତି କାର୍ଯ୍ୟକାରଣ ସମ୍ବନ୍ଧ ଅର୍ଥରେ, ପରିଶ୍ରମର ଫଳ, ପାପର ପରିଣାମ, ପୁଣ୍ୟର ଫଳ। ତାପରେ ଦେଖିବା ବିଶେଷଣର ସମ୍ବନ୍ଧ ଅର୍ଥରେ, ଗୁଣର ପିଲା, ସୁଖର ଦିନ, ଆଦରର କନ୍ୟା। ବୁଝିହେଲା? ତାପରେ ଦେଖିବା ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ ଅର୍ଥରେ, ମଇଁଷିର ଶିଙ୍ଗ, ଗାଈର ଲାଞ୍ଜ, ହାତୀର କାନ, ଏସବୁ ହେଲା ଆପଣମାନଙ୍କର ଅଧିକରଣ ସମ୍ବନ୍ଧ ଅର୍ଥରେ। ସେହିପରି ଦେଖିବା ଅଭେଦ ବା ରୂପକ ସମ୍ବନ୍ଧ ଅର୍ଥରେ କ'ଣ? ଜ୍ଞାନର ପ୍ରଦୀପ, କ୍ଷମାର ସାଗର, କରୁଣାର ସିନ୍ଧୁ। ବୁଝିହେଲା? ବ୍ୟାପ୍ତି ସମ୍ବନ୍ଧ ଅର୍ଥରେ ସେମିତି ଦେଖିବା ଉଦାହରଣ ଆମେ, ସପ୍ତାହର ଛୁଟି, ମାସକର କାମ, ଘଣ୍ଟାକର ପାଠ, ଏଗୁଡ଼ାକ ଆପଣମାନଙ୍କର ବ୍ୟାପ୍ତି ସମ୍ବନ୍ଧ ଅର୍ଥରେ। ବୁଝିହେଲା? ତାପରେ ଦେଖିବା ଆମେ ସମାର୍ଥରେ ଷଷ୍ଠୀ ବିଭକ୍ତି। ସମାର୍ଥରେ ଷଷ୍ଠୀ ବିଭକ୍ତି ତାର ଉଦାହରଣ ଦେଖିଦେବା ଆମେ। ତାଙ୍କ ସହିତ ମୋର ଶତ୍ରୁତା ନାହିଁ। ରାମ ଅନୁଜ ଓ ପତ୍ନୀଙ୍କ ସହିତ ବଣକୁ ଗଲେ। ବୁଝିହେଲା? ଏଗୁଡ଼ାକ ଆପଣମାନଙ୍କର ଷଷ୍ଠୀ ବିଭକ୍ତି। ତ ନେକ୍ସଟ ଦେଖିବା ବିନା, ପରି, ପ୍ରତି ଆଦି ଶବ୍ଦ ପ୍ରୟୋଗରେ ଷଷ୍ଠୀ ବିଭକ୍ତି। ତା ଉଦାହରଣ ଦେଖିଦେବା। ତୁମ ବିନା ମୋର ଗତି ନାହିଁ। ମହାତ୍ମା ଗାନ୍ଧୀଙ୍କ ପରି ଆଉ କିଏ ସହିଷ୍ଣୁ ଅଛି? କୋଶ୍ଚିନ୍ ମାର୍କ ଲାଗିଛି। ଗରିବଙ୍କ ପ୍ରତି ଦୟା କର। ବୁଝିହେଲା? ଏସବୁ ଆପଣମାନଙ୍କର ବିନା, ପରି, ପ୍ରତି ଆଦି ଶବ୍ଦ ପ୍ରୟୋଗରେ ଷଷ୍ଠୀ ବିଭକ୍ତି। ବୁଝିଲା? ତାପରେ ଦେଖିବା ନିମିତ୍ତାର୍ଥ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି। ତା ଉଦାହରଣ ଦେଖିଦେବା। ଜଳର ନିମନ୍ତେ ସେ ନଦୀକୁ ଗଲା। ପୁଣ୍ୟର ନିମନ୍ତେ ସେ ଦାନ କରୁଅଛି। ବୁଝିହେଲା? ଏଇଗୁଡ଼ାକ ଆପଣମାନେ ନିମିତ୍ତାର୍ଥ ଶବ୍ଦ ଅର୍ଥରେ ଷଷ୍ଠୀ ବିଭକ୍ତି। ବୁଝିହେଲା? ସେମିତି ଏବେ ନେକ୍ସଟ ଦେଖିବା ନିର୍ଦ୍ଧାରଣରେ ଷଷ୍ଠୀ ବିଭକ୍ତି। ଗୋଟିକର ଗୁଣ ବା ଦୋଷ ଦ୍ୱାରା ଅନ୍ୟଠାରୁ ପୃଥକ କରି ନିର୍ଦ୍ଧାରଣ କଲେ ଷଷ୍ଠୀ ବିଭକ୍ତି ହୁଏ। ବୁଝିହେଲା? ତାର ଉଦାହରଣ ଆମେ ଦେଖିଦେବା ଏବେ। କାଳିଦାସ କବିମାନଙ୍କର ମଉଡ଼ମଣି, ସିଂହ ପଶୁମାନଙ୍କର ରାଜା।
ତ ଏଇସବୁ ଥିଲା ଆପଣମାନଙ୍କର ଷଷ୍ଠୀ ବିଭକ୍ତି। ତ ଆପଣମାନେ ସବୁ ମନେ ରଖିବେ, ଏସବୁ ଗୁଡ଼ାକ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଆଉ କିଛି ନାହିଁ। ତାପରେ ଆମେ ଏବେ ଦେଖିବା ସପ୍ତମୀ ବିଭକ୍ତି। ବୁଝିହେଲା? ଚାଲନ୍ତୁ ଏବେ ଡିସ୍କସନ୍ କରିବା ସପ୍ତମୀ ବିଭକ୍ତି। ତ ଦେଖନ୍ତୁ, ଏବେ ସପ୍ତମୀ ବିଭକ୍ତି କ'ଣ? ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଏହାର ଏକ୍ଜାମ୍ପଲ୍ ମଧ୍ୟ ଆମେ ଏବେ ଦେଖିଦେବା। ଏବେ ବର୍ଷା କାଳରେ କଦମ୍ବ ଫୁଟେ, ପୁଷ୍କରିଣୀରେ ପଦ୍ମ ଫୁଟିଅଛି। ବର୍ଷା କାଳରେ, ପୁଷ୍କରିଣୀରେ, ଏଗୁଡ଼ାକ ଆପଣମାନଙ୍କର ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ବୁଝିଲା? ତାପରେ ଏବେ ଆମେ ଦେଖିବା ଭାବେ ଅର୍ଥରେ ସପ୍ତମୀ ବିଭକ୍ତି। ଉଦାହରଣ ଦେଖିଦେବା ଆମେ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଉଦୟ ହେଲେ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଉଦୟ ହେଲେ, ଉଦୟ ହେଲେ ଆପଣମାନଙ୍କର ପଦ୍ମ ଫୁଟେ। ବୁଝିହେଲା? ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଏ। ଉଦୟରେ, ଆଗମନରେ, ଏଗୁଡ଼ାକ ଆପଣମାନଙ୍କର ଭାବେ ଅର୍ଥରେ ସପ୍ତମୀ ବିଭକ୍ତି। ବୁଝିହେଲା? ତାପରେ ଦେଖିବା ବୀପ୍ସାର୍ଥକରେ ବା ପୁନଃ ପୁନଃ ଉଲ୍ଲେଖ ସ୍ଥଳରେ ସପ୍ତମୀ ବିଭକ୍ତି। ତାର ଉଦାହରଣ ଆମେ ଦେଖିଦେବା। ଦେଶେ ଦେଶେ ଆଜି ଓଡ଼ିଶୀ ନୃତ୍ୟ ବ୍ୟାପି ଗଲାଣି, ଘରେ ଘରେ ବିଜୁଳି ବତି ଜଳିଲାଣି। ଦେଶେ ଦେଶେ, ଘରେ ଘରେ, ବୁଝିହେଲା? ପୁନଃ ପୁନଃ ଉଲ୍ଲେଖ ରେ ସପ୍ତମୀ ବିଭକ୍ତି। ବୁଝିହେଲା? ନେକ୍ସଟ ଦେଖିବା ଆମେ ପ୍ରଯୋଜନାର୍ଥକ ଶବ୍ଦ ଅର୍ଥରେ ସପ୍ତମୀ ବିଭକ୍ତି। ତାର ଉଦାହରଣ ଆମେ ଦେଖିଦେବା। ସନ୍ନ୍ୟାସୀର ଧନରେ କି ପ୍ରୟୋଜନ? Question mark. ନାସ୍ତିକର ବିଗ୍ରହରେ କି ପ୍ରୟୋଜନ? ଧନରେ, ବିଗ୍ରହରେ, ପ୍ରୟୋଜନାର୍ଥକ ଶବ୍ଦ ଅର୍ଥରେ ସପ୍ତମୀ ବିଭକ୍ତି। ତାପରେ ଦେଖିବା ଆମେ ଅନ୍ୟନ୍ୟ ସାଦୃଶ୍ୟ ଓ ଅସାଦୃଶ୍ୟରେ ସପ୍ତମୀ ବିଭକ୍ତି। ତା ଉଦାହରଣ ଦେଖିଦେବା ଏବେ। ଭାଇ ଭାଇରେ କଳି, ଅନନ୍ୟ ସାଦୃଶ୍ୟ ଅର୍ଥରେ ଭାଇ ଭାଇରେ। ଘରେ ବାହାରେ ନିନ୍ଦା, ଅନ୍ୟାନ୍ୟ ଅସାଦୃଶ୍ୟ ଅର୍ଥରେ। ଏଇଟା ଦେଖନ୍ତୁ, ସାଦୃଶ୍ୟ ଅର୍ଥରେ, ଅସାଦୃଶ୍ୟ ଅର୍ଥରେ। ଭାଇ ଭାଇରେ ସାଦୃଶ୍ୟ ଅର୍ଥରେ, ଘରେ ବାହାରେ ଅସାଦୃଶ୍ୟ ଅର୍ଥରେ। ବୁଝିହେଲା? ତାପରେ ନେକ୍ସଟ ଦେଖିବା ସାଧୁ, ନିପୁଣ, କୁଶଳ, ପଟୁ, ଦକ୍ଷ ଆଦି ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି। ତା ଉଦାହରଣ ଦେଖିଦେବା। ସେ ବ୍ୟାକରଣରେ ପଟୁ, ରାମ ସଙ୍ଗୀତରେ ନିପୁଣ, ବ୍ୟାକରଣରେ। ତ ଏଇସବୁ ଥିଲା ଆପଣମାନଙ୍କର ଟୋଟାଲ ବିଭକ୍ତି। ଆପଣମାନେ ସବୁ ଏଗୁଡ଼ା ସବୁ ମନେ ରଖିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣଙ୍କ ବନ୍ଧୁଗଣ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଏମିତି ଭଲ ଭଲ ଲେଟେଷ୍ଟ ଅପଡ଼େଟ୍ ଆପଣମାନେ କିଛି ଜବ୍ର ନୋଟିସ୍ ମଧ୍ୟ ପାଇପାରିବେ, ଆଉ କିଛି ଏମିତି ଓଡ଼ିଆ ଗ୍ରାମର କ୍ଲାସ୍ ମଧ୍ୟ ପାଇପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ।